ରାଜ୍ୟ ସମାଜସେବୀ ମହାସଂଘର ଯୁଗ୍ମ ସମ୍ପାଦକ ଓ କାର୍ଯ୍ୟକ୍ରମ ସଂଯୋଜକ ହେଲେ ଦେବାଶିଷ ସାହାଣୀ। ତାଙ୍କୁ ରାଜ୍ୟ ସମାଜସେବୀ ମହାସଂଘର ସଭାପତି ନରୋତ୍ତମ ଦାସ, ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଓ ସାଧାରଣ ସମ୍ପାଦକ ନାରାୟଣ ସାହୁଙ୍କ ସ୍ୱାକ୍ଷରରେ ନିଯୁକ୍ତି ପ୍ରଦାନ କରାଯାଇଛି। ଦେବାଶିଷ ସାହାଣୀ ବିଜ୍ଞାନ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ସେ ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ପିଲାଟି ଦିନରୁ ତାଙ୍କର ସେବା ମନୋବୃତ୍ତି ରହିଥିଲା। ସେ ବହୁତ ଅସହାୟ ଲୋକ ଓ ନିରୀହ ପଶୁପକ୍ଷୀଙ୍କର ସେବା କରିଛନ୍ତି। ବର୍ତ୍ତମାନ ସେ କନ୍ଧମାଳ ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ ହ୍ୟୁମାନିଟିର ଜଣେ ସକ୍ରିୟ ସଦସ୍ୟ ଭାବେ ଅଦ୍ୟାବଧି କାର୍ଯ୍ୟ କରୁଛନ୍ତି। ଦେବାଶିଷଙ୍କର ଏକ ନିଜସ୍ୱ ଚେଞ୍ଜ ଫର୍ ପିପୁଲ୍ସ ନାମରେ ଏକ ସଂଗଠନ ରହିଛି, ଯାହାଦ୍ୱାରା ସେ କଲେଜରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରନ୍ତି। ଏହି କାରଣରୁ କନ୍ଧମାଳର ପୂର୍ବତନ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଦେବାଶିଷ ସାହାଣୀଙ୍କର ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ଦେବାଶିଷଙ୍କର ବାପା ଜଣେ ଅବସରପ୍ରାପ୍ତ ଡାକ ବିଭାଗ କର୍ମଚାରୀ ଓ ମା ଶ୍ରୀମତୀ ସୌଦାମିନୀ ସାହାଣୀ ଜଣେ ଗୃହିଣୀ। ତେବେ ଦେବାଶିଷଙ୍କର ନିଯୁକ୍ତି ଖବର ପ୍ରଚାର ହେବା ପରେ ବିଭିନ୍ନ ସ୍ଥାନରୁ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଏହା ସହ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ କରାଯାଉଛି।
ଆପଣଙ୍କର ନାଁ?
ମୋ ନାଁ ଦେବାଶିଷ ସାହାଣୀ।
ଆଉ କ'ଣ କରନ୍ତି?
ମୁଁ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଏବେ ଦେଇଛି, +2 ସାଇନ୍ସ।
+2 ସାଇନ୍ସ ପଢ଼ୁଛ?
ଆଜ୍ଞା।
ଆଚ୍ଛା, ଆପଣ ଏତେ କମ୍ ବୟସରୁ ଏ ଯେଉଁ ସମାଜ ସେବା କରିବା, ଗରିବ ଅସହାୟ ଲୋକଙ୍କର ସେବା କରିବା, ପଶୁପକ୍ଷୀଙ୍କର ସେବା କରିବା, ଏଇଟା ମନୋଭାବ ଆପଣଙ୍କର କେଉଁଠୁ ଆସିଲା? ଆପଣ ତ ପାଠ ପଢ଼ିବା ପିଲା।
ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ମୁଁ ରାସ୍ତାରେ ଗଲାବେଳେ ଗୋଟେ ଅସହାୟ ଲୋକକୁ ଦେଖିଥିଲି, ଯିଏକି ଖାଇବା ପାଇଁ, ମାନେ ବହୁତ ଲୋକ ରାସ୍ତାରେ ଯାଉଥିଲେ, ହେଲେ କିଛି ତାକୁ ଇଏ କରୁନଥିଲେ। ମୋତେ ପକେଟ୍ ମନି ଦିଆଯାଇଥିଲା, ସେ ଟାଇମ୍ରେ 10 ଟଙ୍କା ଦିଆଯାଇଥିଲା। ତ ମୁଁ ତାକୁ ଗୋଟେ ବିସ୍କେଟ୍ ଆଉ ପାଣି ବୋଟଲ କିଣିକି ଦେଇଥିଲି। ସେଇ ଦିନଠୁ ମୋତେ ଗୋଟେ ସମାଜ ପାଇଁ କିଛି କରିବାକୁ ପଡ଼ିବ ମୁଁ ଆଗକୁ
ଫିଲ୍ କରିଥିଲେ। ସେଦିନଠୁ ତମେ ଗରିବ ଅସହାୟ ନିରୀହ ଲୋକଙ୍କର ଦୁଃଖ ଦେଖିଲେ ସହିପାରନି।
ନାଇଁ।
ସେଦିନଠୁ ଲୋକଙ୍କର ସେବା କରିବା ପାଇଁ କେମିତି ତମେ ସମୟ କେଉଁଠୁ ବାହାର କର? ଏପଟେ ତ ପାଠ ପଢ଼ିବା ତମର ରହେ, ସେପଟେ ପୁଣି ଲୋକଙ୍କର ସେବା କରିବା ପାଇଁ ସମୟ ଦରକାର, କେମିତି ତମେ ଆଡ଼ଜଷ୍ଟ କରୁଛ?
ନାଇଁ, ମୁଁ ପାଠ ପଢ଼ା ସହ ଯେଉଁ ଟାଇମ୍ଟା ଫ୍ରି ମିଳେ ମୋତେ, ମୁଁ ସେଇ ଟାଇମ୍ଟାରେ ସମାଜ ସେବା।
ଆଚ୍ଛା, କ'ଣ କ'ଣ କିଭଳି ଲୋକଙ୍କର, ଅସହାୟ ଲୋକଙ୍କର, ପାଗଳ ପାଗିଳି କିମ୍ବା ବୁଲା କୁକୁର, ଗୋରୁ ଗାଈ, ଏମିତି କ'ଣ କିଛି ଯେଉଁମାନେ କି ଅତି କଦର୍ଯ୍ୟ ଘା ହେଇଥିବେ, କ'ଣ ହେଇଥିବେ, ତାଙ୍କର ସେବା ମାନେ ନିର୍ବିବାଦରେ କରିଛ? କିଛି ଘୃଣା କରିନା?
ନାଇଁ।
କିଛି ଘୃଣା ଲାଗେନି?
ନାଇଁ।
ଆଚ୍ଛା, ଏ ଯେଉଁ ପଶୁ ପକ୍ଷୀ ବୁଲା କୁକୁରମାନଙ୍କର ସେବା କଲାବେଳେ ଭୟ ଲାଗେନି?
ନାଇଁ।
ଏତେ କମ୍ ବୟସରେ ତମେ ରାଜ୍ୟ ସମାଜସେବା ମହାସଂଘର ଯୁଗ୍ମ ସମ୍ପାଦକ ଦାୟିତ୍ୱ ପାଇଛ, ଏଥିରେ ତମେ କେତେ ଦୂର ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ଆଉ ବାପା ମା ଆଉ ଭଗବାନଙ୍କର ଆଶୀର୍ବାଦ ନଥିଲେ ହୁଏତ ହେଇନଥାନ୍ତା। ଆଉ ଧନ୍ୟବାଦ ଦେବି ରାଜ୍ୟ ସମାଜସେବୀ ମହାସଂଘର ସଭାପତି ନରୋତ୍ତମ ଦାସ ଭାଇଙ୍କୁ, ଆଉ ନାରାୟଣ ସାହୁ ସମ୍ପାଦକଙ୍କୁ, ଆଉ ଆମର ମହାସଚିବ ଯିଏକି ଶ୍ରୀପତି ଆଚାର୍ଯ୍ୟ ମହୋଦୟଙ୍କୁ ଧନ୍ୟବାଦ।
ଆଚ୍ଛା, ସେ କନ୍ଧମାଳ ଜିଲ୍ଲାର ଗୋଟେ ଏତେ କମ୍ ବୟସର ପିଲାଙ୍କୁ କିଭଳି ଆବିଷ୍କାର କଲେ ଯେ ଯୁଗ୍ମ ସମ୍ପାଦକ ଦାୟିତ୍ୱ, ତା ସାଙ୍ଗରେ କମ୍ ପ୍ରୋଗ୍ରାମ କୋଅର୍ଡିନେଟର ଦାୟିତ୍ୱ ଦେଇଛନ୍ତି ତମକୁ କରିବା ପାଇଁ? ଏ ଦାୟିତ୍ୱ ତମକୁ କେମିତି ସହଜ ଲାଗିବ କରିବା ପାଇଁ? ସହଜ ଫିଲ୍ କରିବ ନା କଷ୍ଟ ଫିଲ୍ କରିବ? କରିପାରିବ ନା?
ଆଶା କରୁଛି, ଯେହେତୁ ମୋତେ ବିଶ୍ୱାସ ସହିତ ଦେଇଛନ୍ତି ମୋତେ ଏତେ ବଡ଼ ଦାୟିତ୍ୱ, ଆଶା କରୁଛି ମୁଁ ବହୁତ ମାନେ ବହୁତ ସହଜରେ କରିବି ବୋଲି।
କରିପାରିବ। ଆଗାମୀ ଦିନରେ ତମର ଲକ୍ଷ୍ୟ କ'ଣ ଅଛି?
ଆଗାମୀ ଦିନରେ ପାଠ ପଢ଼ା ସହିତ ମୁଁ ଯାହା ବି ଚାକିରି କରେ, ତା ସହିତ ମୁଁ ସମାଜ ପାଇଁ କିଛି କରିବି।
ସମାଜ ପାଇଁ କିଛି କରିବ।
ଆଜ୍ଞା।
ଏହି କାମ ପାଇଁ ଆପଣଙ୍କର ପରିବାରରୁ କିଛି ଉତ୍ସାହଜନକ ବାର୍ତ୍ତା ମିଳୁଛି କି?
ପ୍ରେରଣା କିଛି ମିଳିଥିଲା କି? କାହାର ପ୍ରେରଣାରେ ତମେ ଆଜି ଏତେ ଦୂରକୁ ଆସିପାରିଛ?
ଆଜ୍ଞା। ମୁଁ ଏଇ କାମ ପାଇଁ ବାପା ମା ବହୁତ ସପୋର୍ଟ କରନ୍ତି ମୋତେ, ଆଉ ଫ୍ୟାମିଲି ମେମ୍ବର ବି ସପୋର୍ଟ କରନ୍ତି।
ଆଜି ଯେଉଁ ଏତେ ବଡ଼ ରାଜ୍ୟ ମହାସଂଘର ଯୁଗ୍ମ ସମ୍ପାଦକ ଭାବେ ତମକୁ ମନୋନୀତ କରାଯାଇଥିବା, ନିଯୁକ୍ତି ଦିଆଯାଇଛି, ଏଥିପାଇଁ ଶ୍ରେୟ ତମେ କାହାକୁ ଦେବ? ବାପା ମାଆଙ୍କୁ ଦେବ ନା ରାଜ୍ୟର କର୍ମକର୍ତ୍ତାମାନଙ୍କୁ ଦେବ?
ବାପା ମାଆଙ୍କୁ ଦେବି। ପ୍ରଥମେ ବାପା ମାଆଙ୍କୁ ଦେବି, ତାପରେ ବାପା ମା ଯଦି ସପୋର୍ଟ କରିନଥାନ୍ତେ ତ ମୁଁ ଆଜି ହେଇପାରିନଥାନ୍ତି। ଆଉ ଦ୍ୱିତୀୟରେ ରାଜ୍ୟ ସମାଜସେବୀ ମହାସଂଘର ସଭାପତି, ସମ୍ପାଦକ ଏବଂ ମହାସଚିବକୁ।
ଆମେ ଶୁଣିବାକୁ ପାଉଛୁ ଯେ ତମର ନିଜର କିଛି ସ୍ୱତନ୍ତ୍ର ସଂଗଠନ ରହିଛି, ତାର ନାଁ କ'ଣ?
ଛାତ୍ର ସଂଘ କନ୍ଧମାଳ।
ଛାତ୍ର ସଂଘ କନ୍ଧମାଳ।
ଆଜ୍ଞା।
ତମେ ଟିମ୍ ହ୍ୟୁମାନିଟିରେ ବି କାମ କର ପରା?
ଆଜ୍ଞା, ମୁଁ ପୂର୍ବରୁ ଟିମ୍ ହ୍ୟୁମାନିଟି ଏବଂ ୟୁଥ୍ ଫର୍ ଚେଞ୍ଜରେ ବି।
ୟୁଥ୍ ଫର୍ ଚେଞ୍ଜରେ ବି କାମ କରୁଛ।
ଆଜ୍ଞା।
ବର୍ତ୍ତମାନ ଛାତ୍ର
ଛାତ୍ର ସଂଘ କନ୍ଧମାଳ ନିଜର ଏକ ସଂଗଠନ ଗଢ଼ି।
ସେଥିରେ କେତେ ସଦସ୍ୟ ସଦସ୍ୟ ଅଛନ୍ତି?
30ରୁ ଅଧିକ ଅଛି।
30ରୁ ଅର୍ଥ ଅଛି। ସେମାନେ ଏଇ ସମାଜସେବା କାମରେ ନିଜକୁ ନିୟୋଜିତ ଉତ୍ସର୍ଗୀକୃତ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ।
କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।